କୋରାପୁଟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ସର୍ବଭାରତୀୟ ମାତୃଭୂମି ନବନିର୍ମାଣ ଜାତୀୟ ପାର୍ଟିରୁ ଳଢ଼ିବେ ଫୁଲମତି ପାଙ୍ଗୀ। ସେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସତ୍ସାହସୀ, ଦୟାଳୁ ଥିବା ଭଳି ଲୋକଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ଟାଣୁଆ ନେତାଙ୍କ ସହ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେବା ବୋଲି କହିଛନ୍ତି। ଫୁଲମତି ପାଙ୍ଗୀ ପୂର୍ବରୁ କୋଟିଆରେ ସରପଞ୍ଚ, ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଥିବା ସହ ରାଜନୀତିରେ ଅନୁଭବ କରୁଥିବା କହିଛନ୍ତି।
ମୋ ନାଁ ହେଉଛି ଫୁଲମଣି ପାଙ୍ଗୀ ଆଉ ମୁଁ ପଟାଙ୍ଗୀ ନିର୍ବାଚନରେ MLA candidate.
କେଉଁ ଦଳରେ ଅଛନ୍ତି?
ମୁଁ ହେଉଛି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିରେ ମୁଁ ନମିନେସନ୍ କରିଛି।
ଆପଣ ପ୍ରଥମ ଥର କରିଥିଲେ ନା ପୂର୍ବରୁ ଲଢ଼ିଥିଲେ?
ନା, ମୁଁ ପୂର୍ବରୁ।
କେଉଁ ଅଞ୍ଚଳରୁ ଥିଲେ ଆଗରୁ?
ମୁଁ କୋଟିଆ। କୋଟିଆରେ 5 ବର୍ଷ ସରପଞ୍ଚ ଥିଲି, 5 ବର୍ଷ ସମିତି ସଭ୍ୟ ଥିଲି। ଫେର ମୁଁ କଂଗ୍ରେସରେ MLA candidate ପାଇଁ ବି ପକେଇଥିଲି।
କେଉଁ ବର୍ଷ?
ମୁଁ ସେ ବର୍ଷ ଭୁଲି ଯାଇଛି, 2005 ନା କେତେ ଭୁଲି ଯାଇଛି।
ପଜ ରଖିଦେଇଛି।
ହୁଁ, ରଖା ହେଇଛି।
କହିବେ ଶିକ୍ଷା
କ'ଣ କରିଛନ୍ତି? ସବୁ ଜାଗାରେ ସ୍କୁଲ ଖୋଲିଛନ୍ତି, ମନା କରୁନାହିଁ ମୁଁ। ସବୁ ଜାଗାରେ ସ୍କୁଲ କରିଛନ୍ତି, ପିଲାମାନେ ବି ପଢ଼ୁଛନ୍ତି, କିନ୍ତୁ ଉନ୍ନତି ମାନର ଶିକ୍ଷା ଦିଆଯାଉନାହିଁ। ଫେର ପୁଣି ସ୍କୁଲ ଅଛି, ଶିକ୍ଷକ କେତେ ଜାଗାରେ ନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ଆଜି ପର୍ଯ୍ୟନ୍ତ ଇଂଲିଶ ପଢ଼ି ପାରୁନାହାନ୍ତି, କହିପାରୁନାହାନ୍ତି ଆଉ ତଳ ସ୍ତରରେ ଅଛନ୍ତି। ଏଇଟା ମୁଁ ଅନୁଭବ କରୁଛି, ଦେଖୁଛି ବି ସ୍କୁଲ କଥା। ଶିକ୍ଷକ ବି କେତେ ଜାଗାରେ ନାହାନ୍ତି।
ଶିକ୍ଷା, ଜଳ, ଜମି, ଜଙ୍ଗଲ, ମା ମାଟିକୁ ସୁରକ୍ଷା ଦେବା ଓ ଖଣି ଖନନକୁ ବିରୋଧ କରିବା ଉପରେ ପ୍ରାଧାନ୍ୟତା ଦେଇଛନ୍ତି। ଏହି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ। କୋରାପୁଟ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭୋଟ ଭିକ୍ଷା କରି ଲଢ଼ିବେ ବୋଲି ଫୁଲମତି ପାଙ୍ଗୀ କହିଛନ୍ତି। ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, PS news Bharat.